ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସଦିଚ୍ଛା ପାଇଁ ଦାମ ପଣ୍ଡା ଆଜି ଓକେ ଅଛି। ଏବେ ଜଷ୍ଟ ଗୋଟେ 15 ଦିନ ତଳେ ଏ ବୌଦ୍ଧ ଜିଲ୍ଲାରୁ ଗୋଟେ ଡ୍ରାମା ଡିରେକ୍ସନ୍ କରିକି ଫେରିଛି। ଖୋର୍ଦ୍ଧା ମହୋତ୍ସବକୁ ଯାଇଥିଲି, ଭଲ ଅଛି।
ପୁଣି ଥରେ ଯାତ୍ରାରେ ମିଶିକି ସେଇଭଳି ଖତରନାକ ଡାୟଲଗ୍ ଶୁଣିବା ପାଇଁ ବି ସମସ୍ତେ ଇଚ୍ଛା କରୁଛନ୍ତି। ସେସବୁ ଜିନିଷ କେବେ ଦେଖିବାକୁ ମିଳିବ? ଆଉ ଦେଖିବାକୁ ମିଳିବ କି ନାହିଁ?
ଯାତ୍ରା ପାଇଁ ଆଉ ମୋର ଇଣ୍ଟରେଷ୍ଟ ନାହିଁ। ରାତି ନିଦ୍ର ହେବା ପାଇଁ ମୁଁ ସେତେଟା ଆଉ ମାନସିକ ସ୍ତରରେ ମୁଁ ନାହିଁ।
ଦୋକାନ ବର୍ତ୍ତମାନ ସେ ଘରଟା ସେଠୁ ଭଙ୍ଗାଗଲା?
ସେଠି ଭଲ ଥିଲା, ରାସ୍ତା ଉପରେ ଥିଲା, ଏକ ପ୍ରକାର ଟିକେ ଭଲ ଥିଲା। ଆଉ ତେଣୁ ରାସ୍ତାଟା ଚଉଡ଼ା ହେଉଛି ତ ଭାଙ୍ଗିଦେଲେ। ମୁଁ ଏଇଠି ଗୋଟେ ଘର କରିଛି ଏଠି।
ହ୍ୟାଲୋ ଭାଇ, ନମସ୍କାର। Welcome to my new vlog. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ସବୁବେଳେ ସେମିତି ଭଲରେ ଥାଆନ୍ତୁ। ତ ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସ୍ପେଶାଲ ଲୋକ ସହିତ ଦେଖା କରେଇବି। ଲାଷ୍ଟ ଟାଇମ୍ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ। ସେଇ ଭିଡ଼ିଓର କମେଣ୍ଟ, ଲାଇକ୍ସ ଆଉ ସପୋର୍ଟ ଦେଖି, ଭଲ ପାଇବା ଦେଖି ମୁଁ ଆଜି ଆଉ ଗୋଟେ ଭିଡ଼ିଓ ବନାଇବା ପାଇଁ ଚାହୁଁଛି ତାଙ୍କ ସହିତ। ସେ ଆଉ କେହି ନୁହଁ, ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ପୁରା ଓଡ଼ିଶାବାସୀଙ୍କର ପ୍ରିୟ, ଓଡ଼ିଶା ବାହାରେ ରହୁଥିବା ସବୁ ଓଡ଼ିଆ ଦର୍ଶକମାନଙ୍କର ପ୍ରିୟ ଯାତ୍ରା ଟାଇଗର ଦାମ ପଣ୍ଡା। ତାଙ୍କ ସହିତ ଆଜି ଆମେ ପୁଣି ଥରେ ମିଟ୍ କରିବା। ବର୍ତ୍ତମାନ ଆମେ ଚାଲିଲୁ ଦାମ ପଣ୍ଡାଙ୍କୁ ଦେଖା କରିବା ପାଇଁ। ମୁଁ ଆଉ ଇଏ ମୋର ସବୁ, ଇଏ ଦୁଇ ଜଣ ମୋ ଟିମ୍। ଦେଖିପାରୁଥିବେ ଟିମ୍ କେତେ ବଡ଼ ବଡ଼ ସବୁ ଟିମ୍ ଅଛନ୍ତି ଆମର। ତ ଯିବା ବର୍ତ୍ତମାନ ଦାମ ପଣ୍ଡାଙ୍କୁ ଦେଖା କରିବା। ଚାଲନ୍ତୁ ତାଙ୍କ ପାଖକୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଦାମ ପଣ୍ଡାଙ୍କ ଘରେ। ପ୍ରଥମେ ଥିଲା ଏଇଠି ଦାମ ପଣ୍ଡାଙ୍କ ଦୋକାନ। ବର୍ତ୍ତମାନ ସେଠି ଗୋଟେ ଛୋଟ ପକ୍କା ଘର କରିକି ସେଇଠି ଦୋକାନ କରୁଛନ୍ତି। ଇଏ ହେଉଛି ହନୁମାନ ମନ୍ଦିର, ଇଏ ତାଙ୍କ ଘର। ଇଏ ହେଉଛି ନନାଙ୍କ ହନୁମାନ ମନ୍ଦିର। ଲାଷ୍ଟ ଟାଇମ୍ ବି ମୁଁ ଦେଖେଇଥିଲି। ଦେଖନ୍ତୁ, ଇଏ ହନୁମାନ ମନ୍ଦିର କମ୍ ସେ କମ୍ 20-30 ଫୁଟ ଉଞ୍ଚାର କରିଛନ୍ତି। ସେ ମୂର୍ତ୍ତି ପୂଜା କରୁଛନ୍ତି ଡେଲି ସକାଳୁ ଉଠିକି। ଚାଲନ୍ତୁ, ବର୍ତ୍ତମାନ ଇଏ ମନ୍ଦିର ଗଲା, ତାଙ୍କ ଦୋକାନକୁ ଯିବା। ସବୁକିଛି ଆଜି ମୁଁ ଦେଖେଇବି। ମୋର ଆଜି ସ୍ପେଶାଲ ମିଟ୍ କରିବାର ରିଜନ୍ ହେଉଛି, ଦାମ ନନା ବର୍ତ୍ତମାନ କେମିତି ଅଛନ୍ତି, ସେ ପୁରା ବର୍ତ୍ତମାନ ଫିଟ୍ ଅଛନ୍ତି ନା ତାଙ୍କର କିଛି ପ୍ରୋବ୍ଲେମ୍ ଅଛି କି କ'ଣ, ସେଇ ଜିନିଷଟା ଆଜି ଜାଣିବା ପାଇଁ ମୁଁ ଆଜି ଆସିଛି। ତ ଆମେ ବର୍ତ୍ତମାନ ତାଙ୍କ ସହିତ କଥା ହେବା ଡାଇରେକ୍ଟଲି ଆଉ ଜାଣିବା ସେ କେମିତି ଅଛନ୍ତି। ତାଙ୍କ ଘରର ଗେଟ୍, ଆଗରୁ ଗେଟ୍ ଏଇପଟେ ଥିଲା, କିନ୍ତୁ ରାସ୍ତା ଥିଲା ବହୁତ ଦୂରରେ, ରାସ୍ତା ବହୁତ ଦୂରରେ ଥିଲା। ବର୍ତ୍ତମାନ ଏସବୁ ଭଙ୍ଗାରୁଜା କରିକି ରାସ୍ତା ବଢ଼ା ହେଉଛି। ସେଥିପାଇଁ ତାଙ୍କର ଯେଉଁ ପୁରୁଣା ଦୋକାନ ଥିଲା ସେଇଟା ଭାଙ୍ଗି ଦିଆଗଲା ଆଉ ରାସ୍ତାକୁ ବି ବଢ଼ା ଦିଆଗଲା। ଦେଖିପାରୁଥିବେ, ଏସବୁ ରାସ୍ତା ବର୍ତ୍ତମାନ ସବୁ ଭଙ୍ଗାରୁଜା ହେଇଛି। ଫାଇନାଲି ଦେଖନ୍ତୁ, ଇଏ ହେଉଛନ୍ତି ଆପଣମାନଙ୍କର ଫେଭରାଇଟ୍ ସ୍ପେଶାଲ ପର୍ସନ୍, ପୁରା ଓଡ଼ିଶାର ଦମଦାର ଖଳନାୟକ ଦାମ ପଣ୍ଡାଙ୍କୁ ପୁରା ସାକ୍ଷାତ ଦର୍ଶନ କରିଦିଅନ୍ତୁ। ପ୍ରଥମେ ଦେଖି ନିଅନ୍ତୁ ତାଙ୍କୁ ଭଲସେ। ସେ ପୁରା ସୁସ୍ଥ ଅଛନ୍ତି। କିଛି କହୁଥିଲେ ତାଙ୍କ ଦେହ କେମିତି ଅଛି, ପୂର୍ବ ଭିଡ଼ିଓରେ ସେ ଅସୁସ୍ଥ ଥିଲେ ବୋଲି ମୁଁ ଯେଉଁ ଜଣେଇଥିଲି, ବର୍ତ୍ତମାନ ସେ ପୁରା ଫିଟ୍। ଦେଖିପାରୁଥିବେ, ତାଙ୍କର ବର୍ତ୍ତମାନ କିଛି ବି ହେଇନାହିଁ। ଯାହା ବି ହେଇଥିଲା ସବୁ ଛାଡ଼ି ଯାଇଛି। ପୁରା ସେ ଫିଟ୍, ଦେଖିପାରୁଥିବେ ପୁରା।
ନାଇଁ, ପୁରା ଫିଟ୍।
ପୁରା ଫିଟ୍।
100% ଫିଟ୍ ଆଜ୍ଞା।
ହଉ।
ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସଦିଚ୍ଛା ପାଇଁ ଦାମ ପଣ୍ଡା ଆଜି ଓକେ ଅଛି। ଏବେ ଜଷ୍ଟ ଗୋଟେ 15 ଦିନ ତଳେ ଏ ବୌଦ୍ଧ ଜିଲ୍ଲାରୁ ଗୋଟେ ଡ୍ରାମା ଡିରେକ୍ସନ୍ କରିକି ଫେରିଛି। ଖୋର୍ଦ୍ଧା ମହୋତ୍ସବକୁ ଯାଇଥିଲି, ଭଲ ଅଛି।
ସେଇଭଳି ଆପଣ ସବୁବେଳେ ପାଇଁ ଭଲ ରୁହନ୍ତୁ, ଆମେ ଚାହିଁବୁ, ପୁରା ସବୁ ଭିଉଅର ମାନେ ବି ଚାହିଁବେ। ପୁଣି ଥରେ ଯାତ୍ରାରେ ମିଶିକି ସେଇଭଳି ଖତରନାକ ଡାୟଲଗ୍ ଶୁଣିବା ପାଇଁ ବି ସମସ୍ତେ ଇଚ୍ଛା କରୁଛନ୍ତି। ସେସବୁ ଜିନିଷ କେବେ ଦେଖିବାକୁ ମିଳିବ? ଆଉ ଦେଖିବାକୁ ମିଳିବ କି ନାହିଁ?
ଯାତ୍ରା ପାଇଁ ଆଉ ମୋର ଇଣ୍ଟରେଷ୍ଟ ନାହିଁ। ରାତି ନିଦ୍ର ହେବା ପାଇଁ ମୁଁ ସେତେଟା ଆଉ ମାନସିକ ସ୍ତରରେ ମୁଁ ନାହିଁ। ଏମିତି ଡିରେକ୍ସନ୍ କରୁଛି, କେଉଁଠି କାଁ ଭାଁ ପ୍ରୋଗ୍ରାମକୁ ଯାଉଛି, କିନ୍ତୁ ରାତି ନିଦ୍ର ହେଇକି ବର୍ଷ ବର୍ଷ ପୁଣି ଚିତ୍କାର କରିବା ଆଉ ସେଇଟା।
ମାନସିକ ସ୍ତରରେ ହୁଁ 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 ହଁ, ସେଇଟା ଗୋଟେ ଏଗ୍ରିମେଣ୍ଟ କରିବାକୁ ପଡ଼ୁଛି ନା, ପୁରା ବର୍ଷ ସାରା କରିବାକୁ ପଡ଼ିବ, ସେଇଟା ପ୍ରୋବ୍ଲେମ୍। ଯଦି ଏମିତି ଟେମ୍ପୋରାରୀ ହୁଅନ୍ତା, ଡ୍ରାମା ଫାମା ଭଲ ମନ୍ଦ ଏସବୁ ଜିନିଷରେ ଓକେ। ହଁ, ତ ବର୍ତ୍ତମାନ ଦୋକାନ ବନ୍ଦ କଲେ ବୋଧେ?
ହୁଁ, ଏବେ ଦୋକାନ ବନ୍ଦ କଲି, ଗୋଟେ ହେଇଗଲାଣି, ଯିବା ଲଞ୍ଚ କରିବା।
ଦୋକାନ ଘରଟା ଆଉ ଗୋଟେ।
ଜଷ୍ଟ ଗୋଟେ ଟାଇମ୍ ପାସ୍।
ଟାଇମ୍ ପାସ୍, ଖାଲିରେ ବସିବା ଅପେକ୍ଷା ଗୋଟେ କିଛି।
ଖାଲି ବସିବା ଅପେକ୍ଷା ଘରେ ଭିତରେ ବସିଲେ କିଏ ଦେଖିବ?
ହଁ ହଁ
ଏ ରାସ୍ତାଘାଟରେ ବସି ଏଇ ଆପଣମାନେ ଆସୁଛନ୍ତି, ଯାଉଛନ୍ତି, ଲୋକମାନେ ବସୁଛନ୍ତି, ଦୁଇ ଜଣ ଭାଇ ମୋର ବସିଛନ୍ତି।
ନୂଆ ନୂଆ ଲୋକଙ୍କ ସହିତ ମିଶିବାକୁ ବି ସୁଯୋଗ ମିଳିଯାଉଛି।
ହଉଛି, ଏଇଆ ଆଉ କଣ।
ଦୋକାନ ବର୍ତ୍ତମାନ ସେ ଘରଟା ସେଠୁ ଭଙ୍ଗାଗଲା?
ସେଠି ଭଲ ଥିଲା, ରାସ୍ତା ଉପରେ ଥିଲା, ଏକ ପ୍ରକାର ଟିକେ ଭଲ ଥିଲା। ଆଉ ତେଣୁ ରାସ୍ତାଟା ଚଉଡ଼ା ହେଉଛି ତ ଭାଙ୍ଗିଦେଲେ। ମୁଁ ଏଇଠି ଗୋଟେ ଘର କରିଛି। ଏଠି ସେମିତି ବିଜନେସ୍ ନାହିଁ, ବିଜନେସ୍ ପର୍ପଜରେ ବଡ଼ କ'ଣ ଦୋକାନ?
ବିଜନେସ୍ ପ୍ରପୋଜାଲ ନୁହେଁ, ବାସ୍ ଜଷ୍ଟ ଏମିତି ଗୋଟେ ଟାଇମ୍ ପାସ୍ ପାଇଁ କରିବା କଥା, ବାସ୍ ଏମିତି ଆଉ।
ହଁ, ଗୋଟେ ଟାଇମ୍ କିଏ କେମିତି ଆସୁଛନ୍ତି, କଥା ହେଉଛନ୍ତି, ଯାଉଛନ୍ତି, ଭଲ ଲାଗୁଛି।
ତ ବର୍ତ୍ତମାନ ଦେହ ପୁରା ଠିକ୍ ଅଛି? ସେ ଜିନିଷଟା ଆମେ
ଦେହ ଠିକ୍ ଅଛି ନାଇଁ, ମୋ ବୁଢ଼ୀ ପଚାରୁନାହାନ୍ତି କହିବେ। ମୋ ବୁଢ଼ୀ ଠିଆ ହେଇଛି ଏଠି।
ବର୍ତ୍ତମାନ ପଚାରି ବୁଝିବା ଦାମ ପଣ୍ଡାଙ୍କ ୱାଇଫ୍ ଯେଉଁ ସେ କହୁଛନ୍ତି, ମୋ ବୁଢ଼ୀକି ପଚାର, ମୁଁ କେମିତି ଅଛି ସେ ଜଣେଇବେ। ତ ଆସନ୍ତୁ ତାଙ୍କ ସହିତ କଥା ହେବା। ଇଏ ହେଉଛନ୍ତି ଦୈତାରୀ ନନାଙ୍କ ନିଜ ଭଉଣୀ ଆଉ ଦାମ ପଣ୍ଡାଙ୍କ ୱାଇଫ୍, ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ପଚାରି ବୁଝିବା। ନନା, କେମିତି ଅଛନ୍ତି ବର୍ତ୍ତମାନ?
ନା, ଭଲ।
ପୁରା ଭଲ?
ହଁ ଆଜ୍ଞା।
ଆଉ ଯେଉଁ ମଝିର କ'ଣ ହେଇଥିଲା ସେଟା ପୁରା ଛାଡ଼ି ଯାଇଛି ବର୍ତ୍ତମାନ?
ହଁ, କମି ଛାଡ଼ି।
ପୁରା ଛାଡ଼ି ଯାଇଛି ନା? ବର୍ତ୍ତମାନ ପୁରା ଫିଟ୍ ଅଛନ୍ତି। ଆଉ କ'ଣ ତାଙ୍କର ଏବେ ପ୍ରପୋଜାଲ ଅଛି, ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ନା, ଆଗକୁ ଆଉ ନାହିଁ, ଘରେ ବସିବେ ଆଉ ଯିବେନି।
ବର୍ତ୍ତମାନ କେବଳ ଘରେ ବସିବେ, ଆଉ କିଛି ଏବେ ପ୍ରପୋଜାଲ ନାହିଁ?
ନା, କିଛି।
ମାନେ ଡ୍ରାମା ଜିନିଷଟା ଏବେ
କାଁ ଭାଁ ଆସିକି ଯେତେବେଳେ କହୁଛନ୍ତି ଆଉ।
କୋଉଠି ଡିରେକ୍ଟ ଦେବା ପାଇଁ କିମ୍ବା ଏସବୁ ଜିନିଷରେ ଟିକେ କେବେ କେବେ ଯିବେ?
ଯାଇକିରି, ହଁ।
ନହେଲେ ସେମିତି
ନା ନା, ଆଉ ନା।
ଯାତ୍ରାରେ ମିଶିବା ପାଇଁ ଏବେ ପ୍ରପୋଜାଲ ନାହିଁ?
ଆମେ ସବୁ ଛୁଆ ମାନେ ବି ମନା କରୁଛନ୍ତି, ଆମେ ମୁଁ ବି ମନା କରୁଛି, ଆଉ କେଣେ ଯାଉ।
ଆଉ ଏବେ ଆପଣ କେମିତି ଅଛନ୍ତି? ଘର କେମିତି ଚାଲିଛି?
ଭଲ।
ସବୁ ଭଲ?
ଦୀପ ବାଇରେ ଅଛନ୍ତି, ଯାହା ପଇସା ପତ୍ର ପଠଉଛନ୍ତି, ଚଳୁଛୁ ଆଉ।
ବାହାରେ ଦୀପ କ'ଣ କରୁଛନ୍ତି ବର୍ତ୍ତମାନ?
ସେ ଜଣେ ମ୍ୟାନେଜର ପୋଷ୍ଟର ଅଛି, ହୋଟେଲ ମ୍ୟାନେଜର ପୋଷ୍ଟର, ଆଉ ଜଣେ ରହିଛି ସେଇ ହୋଟେଲର ଗାଡ଼ି ପାର୍କିଂ କରୁଛନ୍ତି, ରହିଛି ଯାହା ଭଲରେ ଆଉ।
ମାନେ ସବୁ ହଁ, ମାନେ ଠିକ ଠାକ ଚାଲିଛି ସବୁ କିଛି, ଏଭରେଜ ଓକେ।
ହଁ।
ତ
ଆଉ ଦି ପୁଅଙ୍କର ଦୁଇଟି ପୁଅ ତାଙ୍କର, ମୋ ଦି ନାତି।
ହୁଁ ହୁଁ ଦି ନାତି ଯୋଉ ଏଠି ଘରେ ଅଛନ୍ତି ନା ସେଠି ବାହାରେ?
ଆଉ ବଡ଼ ବଡ଼ ପୁଅର ପୁଅ ଅଛି ଘରେ, ଆଦର୍ଶରେ ପଢୁଛି।
ହୁଁ ହୁଁ
ଆଉ ସାନ ପୁଅଟି ଏଇ 4 ବର୍ଷରେ ହେଲା ଆଉ।
ହଉ ହଉ, ବର୍ତ୍ତମାନ ସେ ସବୁ ଘରେ ଅଛନ୍ତି?
ନା, ବଡ଼ ବୋହୂ ଅଛି, ସାନ ବୋହୂ ବାଇରେ।
ସେ ସାନ ବୋହୂ ଯୋଉ ସେ ସେଠି ଫ୍ୟାମିଲି ସାଙ୍ଗରେ ରହୁଛନ୍ତି?
ହଁ।
ରନ୍ଧା ବଢ଼ା ସବୁ ସରିଲାଣି?
ହଁ।
ଖାଇବେ?
ସରିଲାଣି, ଖାଇବୁ, ଏଇ ଗାଧେଇକି ଆସିବୁ।
ଇଏ ଥିଲା ଦାମ ପଣ୍ଡାଙ୍କ ୱାଇଫଙ୍କ ମୁହଁରୁ ତାଙ୍କର ଘରୋଇ କଥା, କିଛି ସୁଖ ଦୁଃଖର କଥା। ଦାମ ନନା ବର୍ତ୍ତମାନ ଦୋକାନ ବନ୍ଦ କଲେ, ବର୍ତ୍ତମାନ ଯିବେ, ବର୍ତ୍ତମାନ ଗାଧେଇବେ। ଏବେ ଖିଆ ପିଆ ଏବେ ହବ ନା କ'ଣ ଗାଧେଇବା ପାଇଁ ଏବେ ଖାଇ ଗାଧେଇବେ, ଗାଧେଇ ପୁଣି ଠାକୁର ପୂଜା କରିବାକୁ ପଡ଼ିବ ନା କ'ଣ?
ଠାକୁରଙ୍କ ପୂଜା ସରିଲେ ବ୍ରାହ୍ମଣ ଆସି ପୂଜା କରୁଛନ୍ତି।
ଆଚ୍ଛା, ଡେଲି ଡେଲି ପୂଜା କରୁଛନ୍ତି ବ୍ରାହ୍ମଣ?
ଡେଲି ପୂଜା ହେଉଛନ୍ତି, ମୁଁ କେତେବେଳେ କେମିତି କରୁଛି।
ହଁ, ଯାହା ବି ହେଲେ ଆମେ ତାଙ୍କ ସହିତ ଦେଖା କଲେ। ଆଉ ମୋର ଆଜି ସ୍ପେଶାଲ ଗୋଟେ ବ୍ଲଗ୍ କରିବାର ଥିଲା ଯେ ଦାମ ପଣ୍ଡାଙ୍କ ଦେହ କେମିତି ଅଛି, ସେ ପୁରା ଫିଟ୍ ଅଛନ୍ତି କି ନା ନାହିଁ। କାରଣ ମଝିରେ ଯେଉଁ ଲାଷ୍ଟ ଭିଡ଼ିଓରେ ସେ ଟିକେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କର ଦେହ ବହୁତ ଖରାପ ଥିଲା। ସେ ତ ଫିଟ୍ ରହୁଛନ୍ତି, ସବୁବେଳେ ପାଇଁ ଫିଟ୍ ରହିବା ପାଇଁ ଚେଷ୍ଟା ବି କରନ୍ତି। ଆଉ ଫିର୍ ବି ସମୟ କଥା କେତେବେଳେ ଶରୀର କଥା କହିହେବନି। ତ ଯାହା ବି ହଉ, ସେ ଏବେ ଆମେ ଜାଣିଲେ ଯେ ସେ ବର୍ତ୍ତମାନ ପୁରା ଫିଟ୍ ଅଛନ୍ତି, ତାଙ୍କର କିଛି ବି ହେଇନାହିଁ। ଯାହା ବି ହେଇଥିଲା ସବୁ ବର୍ତ୍ତମାନ ପୁରା ଓକେ। ଭଗବାନ କରନ୍ତୁ ସବୁବେଳେ ପାଇଁ ସେ ଭଲରେ ରୁହନ୍ତୁ। ଆମକୁ ଯଦି ବି ସେ ଆଗ ଭବିଷ୍ୟତରେ ଯାତ୍ରାରେ ଦେଖିବାକୁ ମିଳିବ, ସେଥିପାଇଁ ଆମେ ବହୁତ ଖୁସି ହେବା। ତ ଆଉ କିଛି ତାଙ୍କ ମୁହଁରୁ କିଛି ଶୁଣିବା, କ'ଣ କହିବେ ବର୍ତ୍ତମାନ ଚ୍ୟାନେଲ ବିଷୟରେ?
ନାଇଁ, ମୁଁ ସ୍ୱାଗତ କରୁଛି ମୋ ସାନ ଭାଇ, ମୋ ପୁଅ ଭଳି ତପନର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ତପନର ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ବି ଗୋଟେ ଚ୍ୟାନେଲ୍ ଅଛି, ରାମପଣ୍ଡା ମାରୁତି ମ୍ୟୁଜିକ୍ ନାମରେ ଗୋଟେ ଚ୍ୟାନେଲ୍ ବି ଅଛି।
ହଁ, ସମସ୍ତେ ଦାମପଣ୍ଡା ମାରୁତି ମ୍ୟୁଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କିଏ କ'ଣ କରିବ ନ କରିବ ସବୁ ଉପରବାଲାର ନିର୍ଦ୍ଦେଶରେ। ଏଠି କେହି କିଛି ନିଜ ଇଚ୍ଛା ଅନୁସାରେ କରିପାରିବେ।
ହୁଁ ହୁଁ ହୁଁ
ନିଜ ଇଚ୍ଛା ଅନୁସାରେ କରିବାର ଥିଲେ ମୁଁ 18 ମସିହାରେ ମରିଯାଇଥାନ୍ତି।
ହଁ ବା, ସେଇଟା
18 ମସିହାରେ ମୁଁ କ୍ୟାନ୍ସର ଆଫେକ୍ଟେଡ ହେଲି। ମୁଁ ବର୍ତ୍ତମାନ ସୁସ୍ଥ ଅଛି। ସବୁ ସେ ଉପରବାଲାର କଥା, ବଜରଙ୍ଗ ବାଲି, ଜୟ ଜଗନ୍ନାଥଙ୍କ କଥା।
ସେଇ ହିଁ ସବୁ କିଛି।
ସମସ୍ତେ ଭଲରେ ଥାଆନ୍ତୁ। ନୂଆ ବର୍ଷକୁ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷ 2023 ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥ ମାନସିକତାରେ ରୁହନ୍ତୁ, ସମସ୍ତେ ସକାରାତ୍ମକ ମାନସିକତାରେ ରୁହନ୍ତୁ। ବର୍ତ୍ତମାନ ତ ସମୟ ଯାହା ହେଇଯାଇଛି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଆମକୁ ଫେସ୍ କରିବାକୁ ପଡ଼ୁଛି। ଆଉ ସେଇ ପ୍ରୋବ୍ଲେମ୍ ସକାରାତ୍ମକ ଚିନ୍ତାଧାରାରେ ହଉ, 2023 ସମସ୍ତଙ୍କ ପାଇଁ ଖୁସିରେ କଟୁ, ଏତିକି ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ ଦେଖିପାରୁଥିଲେ ନନା ବର୍ତ୍ତମାନ ସମସ୍ତଙ୍କୁ 2023ର ଅଭିନନ୍ଦନ, ଶୁଭେଚ୍ଛା କାମନା କଲେ। ତା ସହିତ ତାଙ୍କର ଦୁଃଖ ସୁଖର ସଂସାର କଥା ବି ସେୟାର କଲେ। ବର୍ତ୍ତମାନ ଦାମ ପଣ୍ଡା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ମୁଁ ତାଙ୍କ ସହିତ ସବୁବେଳେ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଘରେ ଅଛି, ଚ୍ୟାନେଲରେ ମୁଁ ସବୁବେଳେ ପାଇଁ ଅପଡ଼େଟ୍ ପକାଇବି। ସବୁବେଳେ ଯାହା ବି କିଛି ହେଲେ ଭଲ ମନ୍ଦ ସବୁବେଳେ ପାଇଁ ମୁଁ ଅପଡ଼େଟ୍ ଜଣାଇବି। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ପାଇଁ ଅପଡ଼େଟ୍ ରହିବ, ଦାମ ପଣ୍ଡାଙ୍କର ସବୁବେଳେ ପାଇଁ ଅପଡ଼େଟ୍ ରହିବ। ସେଥିପାଇଁ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆମକୁ ସପୋର୍ଟ କଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ।
ଆପଣମାନଙ୍କର ସ୍ନେହ ସଦିଚ୍ଛା ନହେଲେ ଆମେ ବାଟ ଚାଲିବୁ କେମିତି?
ହଁ, ସ୍ନେହ ଶ୍ରଦ୍ଧା ରହିଲେ ଦର୍ଶକ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ସେଇମାନଙ୍କୁ ନେଇକି ହିଁ ଆଗକୁ ବଢ଼ୁ। ତ ସବୁବେଳେ ପାଇଁ
ପଣ୍ଡାକୁ ଆଜି ଆପଣମାନେ ହିଁ ଏତେ ବାଟ ପଠେଇଛନ୍ତି। ଦାମ ପଣ୍ଡାର ଉତ୍ଥାନ ପତନ ସବୁଥିରେ ଆପଣମାନେ ହିଁ ଦାୟୀ। ତେଣୁ ଆପଣମାନେ ଯଦି ଆମକୁ ଭଲ ପାଇବା ନଦେବେ, ଆମମାନଙ୍କୁ ଆମ ମୁହଁକୁ ନ ନେବେ, ଆମେ ବାଟ ଚାଲିବୁ କେମିତି ଆଜ୍ଞା?
ଦାମ ପଣ୍ଡାଙ୍କର ଏତେ ସାରା ଫ୍ୟାନ୍ ଫଲୋଇଂ ଅଛି। ମୋର ସେ ଗୋଟିଏ ଗୋଟେ ଭିଡ଼ିଓରେ ମୁଁ ଜାଣିନେଲି ଯେ ଏତେ ସାରା ଭଲ ପାଇବା। ଆଉ ସେମାନେ ବହୁତ ଜଲ୍ଦି ଦାମ ପଣ୍ଡା ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରି ଟିକେ ଛାଡ଼ିଲେ ଲାଗୁଛି ସେମିତି, ଆହୁରି ବି ବହୁତ ଦିନ ପର୍ଯ୍ୟନ୍ତ ସେ ଯାତ୍ରା କରିଥାନ୍ତେ ସେଇ ପ୍ରକାର।
ଜଗନ୍ନାଥଙ୍କୁ ଡାକନ୍ତୁ, ଦାମ ପଣ୍ଡା ମୁହଁରେ ରଙ୍ଗ ମାରିବ।
ନିହାତି ନିହାତି ମାରିବା ପାଇଁ ଆମେ ଚାହୁଁଛୁ ଯେ ମାରନ୍ତୁ ସିଏ, ଆହୁରି ସେମିତି ଖଳନାୟିକା ଅଭିନୟ କରିକି ଆମକୁ ସବୁ ଡରାନ୍ତୁ। ସେ ଯେଉଁ ଦମଦାର ଲୋକ ଇଲୋ ହେଇଲୋ, ସେଇ ଜିନିଷଟା ଆମେ ଦେଖିବା ପାଇଁ ଚାହୁଁଛୁ। ତ ନିଶ୍ଚିତ ଯଦି ଠାକୁରଙ୍କର ଆଶୀର୍ବାଦ ହେବ, ସେ କହୁଛନ୍ତି ଆଉ ମୁଁ ପୁଣି ରଙ୍ଗ ମାରିବି ମୁହଁରେ ଆଉ ସମସ୍ତଙ୍କୁ ମୋର ଝଲକ ଦେଖେଇବି।
ବାଲେଶ୍ୱର ପ୍ରଡକ୍ସନରେ ଗୋଟେ ଆଜ୍ଞା ସର୍ଟ ଭିଡ଼ିଓ ଆସିବାର ଅଛି, ସର୍ଟ ସିନେମା ଭାରତ ମାତା କି ଜୟ ନାଁରେ। ବାଲେଶ୍ୱରରେ ମୋର ବନ୍ଧୁ ମନୋଜ ପାତ୍ର ଏବଂ ମୋର ଜଣେ ସାନ ଭାଇ ଡିରେକ୍ଟର, କ୍ୟାମେରା ଡିରେକ୍ଟର କୁନାଲ ବେହେରା, ଆମେ ମିଶିକି ଗୋଟେ ଭାରତ ମାତା କି ଜୟ ନାଁରେ ଗୋଟେ ନୂଆ ସିନେମା କରିବାକୁ ଯାଉଛୁ। ଏଇଟା ଜାନୁଆରୀ 7ରେ ସୁଟିଂ ଆରମ୍ଭ ହେବ, ଦେଖିବେ ଆପଣମାନେ।
ଜାନୁଆରୀ 7ରେ ଗୋଟେ ଫିଲ୍ମ ଆସୁଛି।
ଜାନୁଆରୀ 7ରେ।
ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ସେଥିରେ ଭିଲିଆନ ଭଳିଆ ନା କ'ଣ ଏମିତି?
ନାଇଁ, ଚରିତ୍ର କିଛି ହେଇନି, ଫାଇନାଲ ହେଇନି। ମୁଁ ତ ଭିଲିଆନ କରିବିନି, କିନ୍ତୁ ଗୋଟେ କ୍ୟାରେକ୍ଟର କରିବି, ଭଲ character କରିବି।
ଗୋଟେ ସ୍ୱାଭିମାନୀ କ୍ୟାରେକ୍ଟର କଲେ ଭଲ ଲାଗିବ। କାରଣ ଭାରତ ମାତା କି ଜୟ ମାନେ ତ ଆମକୁ ଗୋଟେ ଇଣ୍ଡିଆନ ସେଇ ହିସାବରେ ଗୋଟେ ଭଲ ମଣିଷ, ଭଲ ମଣିଷ ହିସାବରେ ରହିଲେ।
ସ୍ୱାଭିମାନୀ character କରିବି। ଭଲ ମଣିଷଟେ ପରିବାର ପାଇଁ, ସମାଜ ପାଇଁ, ଦେଶ ପାଇଁ କେମିତି ଉତ୍ସର୍ଗୀକୃତ ହଉଛି, ସେଇ ଚରିତ୍ର ଗୋଟେ କରିବି ଆଉ।
ହଁ ହଁ ହଁ, ତାହେଲେ ବଢ଼ିଆ ଲାଗିବ। ପୁଣି ଆମେ ଆଉ ଥରେ ଛୋଟ ପର୍ଦ୍ଦାରେ ଦେଖିବାକୁ ମିଳିବ ଆମକୁ। ସେତିକି ଆମକୁ ଖାଲି ଫେସ୍ଟା ହିଁ ଇମ୍ପୋର୍ଟାଣ୍ଟ। ସିଏ ଯାହା ବି କଲେ ବି ସେ
ଚରିତ୍ରରେ ଅଭିନୟ କରିବା ଆଜ୍ଞା କିଛି ଛୋଟ ବଡ଼ ମୁଁ କିଛି ବୁଝେନି।
ହଁ ହଁ ହଁ
ଛୋଟ କ'ଣ, ବଡ଼ କ'ଣ, ଚରିତ୍ରରେ ଅଭିନୟ କରିବେ, ଲୋକଙ୍କୁ ଟଚ୍ କରିପାରିଲେ ସେ ଛୋଟଟା ବି ବଡ଼ ହେଇଯିବ, ବଡ଼ଟା ବି ଛୋଟ।
ସେଇ ଛୋଟଟା ଯଦି ଭଲସେ ହେବ, ସେ ବି ଟଚ୍ କରିପାରିବ ଦର୍ଶକଙ୍କ ମନ ଭିତରେ।
ଲୋକଙ୍କୁ ତ ଖୁସି କରିବାର ଅଛି ଭାଇ, ହଉ କର।
ତ ଯାହା ବି ହଉ, କେବଳ ସେ ସେତିକି ନାଁ କମେଇ ପାରୁଛନ୍ତି ଆଉ ତାଙ୍କର ଫେସ୍ ଭ୍ୟାଲୁ ସେତିକି ସେ କରିପାରୁଛନ୍ତି ତାଙ୍କ ଲାଇଫରେ। କାଲି ଯାତ୍ରା ଇଣ୍ଡଷ୍ଟ୍ରିଜ୍ କେମିତି ଥିଲା, ଯେତେ ଷ୍ଟାର୍ଟିଂ ଟାଇମ୍ରେ ଯାତ୍ରା ଇଣ୍ଡଷ୍ଟ୍ରିଜ୍ ବହୁତ ଇଏ ଥିଲା। ଏଇ ସୋସିଆଲ ମିଡ଼ିଆ ଆସିବା ପରେ ଯାତ୍ରାର ସବୁ କଳାକାରମାନଙ୍କୁ ଆଜି ଘରେ ଘରେ ପରିଚିତ କରାଇ ପାରୁଛି ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆ ବହୁତ।
ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ କାଲି ଯାତ୍ରାର ଏତେ ଭଲ ଭଲ କଳାକାର ସବୁ ଅଛନ୍ତି, ସେ ଦୈତାରୀ ପଣ୍ଡା ହୁଅନ୍ତୁ କି ଦାମ ପଣ୍ଡା ହୁଅନ୍ତୁ କି ଅନ୍ୟାନ୍ୟ ହିରୋ ହିରୋଇନ୍, ସେମାନଙ୍କୁ କେହି ଦେଖୁନଥିଲେ, ମାନେ ପ୍ରଚାର ହେଇପାରୁନଥିଲା। ବର୍ତ୍ତମାନ ଘରେ ଘରେ ପରିଚିତ, କିଏ ଭଲ ଆକ୍ଟିଂ କରୁଛି, କ'ଣ କରୁଛି, ଯାତ୍ରା ହଉ କି ସେ ଫିଲ୍ମ ହଉ।
ହଉ, ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ତପନ ବହୁତ ଭଲରେ ରହୁ, ଠାକୁରେ କରନ୍ତୁ। ମୋ ତପନ, ଆପଣମାନଙ୍କର ତପନ, ଖଇରା ବ୍ଲକ ନୁହଁ, ସାରା ଓଡ଼ିଶାର ତପନ, ବାଲେଶ୍ୱର ଜିଲ୍ଲାର ତପନ।
Thank you, ନନା। ମୋର ତ ସେଇ ଗୋଟିଏ ପ୍ରୟାସ ଯେ ମୁଁ କଳାକାରଙ୍କୁ ବହୁତ ଭଲ ପାଏ ଆଉ ମୁଁ ବି ନିଜେ କଳାକାର ହେବା ପାଇଁ ମୁଁ ଚାହୁଁଛି। ଭବିଷ୍ୟତରେ ମୋର ଇଚ୍ଛା, ମୁଁ କଳାକାର ହେବା ପାଇଁ ଚାହୁଁଛି, କଳାକାର ରହିବି ମୁଁ ସବୁବେଳେ ପାଇଁ, ମୁଁ ସେଇଟା ଚାହୁଁଛି। ତ ମୋର ସବୁବେଳେ ପାଇଁ ଇଚ୍ଛା ରହିବ ସବୁବେଳେ ପାଇଁ କଳାକାରମାନଙ୍କୁ ସାମ୍ନାକୁ ଆଣିବା ପାଇଁ, ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ତାଙ୍କର ପର୍ସନାଲ୍ ଡିଟେଲ୍ସ ସମସ୍ତଙ୍କୁ ଜଣାଇବା ପାଇଁ। ଏଇ ଭଲ ପାଇବା ରହିଲେ ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ଆଣିକି ଆସିବି ଏ ଚ୍ୟାନେଲରେ। ସମସ୍ତଙ୍କର ଭଲ ପାଇବା ରହିବ।
ନିଶ୍ଚିତ।
ତ
ଅତୀତରେ ଯାତ୍ରାରେ ରାଜ କରିଥିବା ଅନେକ ଦାମ ପଣ୍ଡା ବର୍ତ୍ତମାନ ଘରେ ଅଛନ୍ତି।
ନିଶ୍ଚୟ।
ମୁଁ ତପନକୁ, ମୋ ସାନ ଭାଇକି, ମୋ ପୁଅକୁ ଅନୁରୋଧ କରିବି, ଉପଦେଶ ଦେବି, ସେ ସମସ୍ତଙ୍କୁ ଭେଟୁ। ବହୁତ କଳାକାର, ବହୁତ ଦାମ ପଣ୍ଡା ବର୍ତ୍ତମାନ ଯେଉଁମାନେ ଅତୀତରେ ଯାତ୍ରାରେ ରାଜ କରୁଥିଲେ, ଯେଉଁମାନେ ଦର୍ଶକଙ୍କୁ ଅଜସ୍ର ଭଲ ପାଇବା ଦେଇଥିଲେ, ଅଜସ୍ର ସମ୍ମାନ ଦେଇଥିଲେ, ଅଜସ୍ର ଶ୍ରଦ୍ଧା ଦେଇଥିଲେ। ସେମିତି ଅନେକ କଳାକାର ବର୍ତ୍ତମାନ ଘରେ ଅଛନ୍ତି। ଦୁଷା ପଣ୍ଡା, ବିଜୟ ରଥ, ଏମିତି ଅନେକ ଦାମୀ କଳାକାର, ବିଦ୍ୟାଧର ପଲେଇ, ଏମିତି ଅନେକ ଅଭିନେତା ଅଭିନେତ୍ରୀ ଘରେ ଅଛନ୍ତି। ସେମାନଙ୍କ ସପନ ଭେଟୁ, ସେମାନଙ୍କର ଡେ ଟୁ ଡେ ଲାଇଫରେ ତାଙ୍କ ସହିତ ସେୟାର କରୁ।
ମୋର ସବୁବେଳେ ପାଇଁ ଚେଷ୍ଟା ରହିବ ଡେ ଟୁ ଡେ ଲାଇଫ୍ରେ, ସ୍ପେଶାଲି ବର୍ତ୍ତମାନ ଫିଲହାଲ ମୁଁ ସମସ୍ତଙ୍କ ସହିତ ଦେଖା କରେ ନ କରେ, ଦାମ ପଣ୍ଡାଙ୍କର ଅପଡ଼େଟ୍ ସବୁବେଳେ ପାଇଁ ରହିବ। ଯେହେତୁ ସେ ଆମ ଘର ପାଖରେ, ମୁଁ ତାଙ୍କୁ ବହୁତ ଭଲ ପାଏ। ମୋର ସବୁବେଳେ ପାଇଁ କିଛି ନା ଯାହା ବି କିଛି କାମ ରହିଲେ ମୁଁ ସବୁବେଳେ ପାଇଁ ଡାକେ, ଇନଭାଇଟ୍ କରେ। ସ୍ପେଶାଲି ଆଗକୁ ଯାହା ବି କିଛି ରହିବ ବି ମୁଁ ସବୁବେଳେ ପାଇଁ ତାଙ୍କୁ ଡାକିବି। ଆଉ ମୋର ସବୁବେଳେ ପାଇଁ ସ୍ପେଶାଲ ସେ, ସେଥିପାଇଁ ମୁଁ ତାଙ୍କର ଅପଡ଼େଟ୍ କାଲିଠାରୁ ସବୁବେଳେ ପାଇଁ ଦେବି। ଡେଲି ଡେଲି ଅପଡ଼େଟ୍ ରହିବ ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଘରେ ଅଛି ରହିବ। ଆଉ ମା କ'ଣ କହୁଛନ୍ତି ବର୍ତ୍ତମାନ, କ'ଣ କହିବେ?
ନା, ଆମର ଖାଇବା ଟାଇମ୍ ହେଲାଣି, ଆଉ ଯିମୁ ଖାଇମୁ। ମୋ ମା କୋଉଠି ପଡ଼ିଯାଇଛି, ସିଏ ଫୋନ୍ କଲେଣି, ତାଙ୍କ ଘରକୁ ଟିକେ ଯିମି, ବାପ ଘରକୁ।
କୋଉଠି? ଏଇଠି ନା?
ହଁ।
ଦୈତାରୀ ପଣ୍ଡା।
କ'ଣ ପଡ଼ିଯାଇଛନ୍ତି ମାନେ?
ହଁ, ସେ ଚାଲି ପାରୁନି, ସେ ବାଡ଼ିକି ଯାଇଥିଲା କ'ଣ, ଏସବୁ ପଳେଇ ଆସିଛନ୍ତି ଯେ କୋଉଠି ଆସୁ ଆସୁ କୋଉଠି ନଉଟି
ତାଙ୍କ ମା ମାନେ ଦୈତାରୀ ପଣ୍ଡାଙ୍କ ମା ବର୍ତ୍ତମାନ ଅସୁସ୍ଥ ଅଛନ୍ତି, କୋଉଠି ପଡ଼ିଯାଇଛନ୍ତି କହୁଛନ୍ତି। ଗାଡ଼ିରେ ପଡ଼ିଗଲା ନା କଣ?
ନା ନା, ସେ ବାଡ଼ିରୁ ଆସୁଥିଲା, ପଡ଼ିଯାଇଛି।
ବାଡ଼ିରୁ ଆସୁଥିଲେ, ପଡ଼ିଯାଇଛନ୍ତି। ତ ସିଏ ବର୍ତ୍ତମାନ ଯିବେ ଦେଖା କରିବା ପାଇଁ। ଏଇଠୁ 2ରୁ 3 କିଲୋମିଟର ରାସ୍ତା କି 5
ନା, ତିନି
2 କିଲୋମିଟର।
2 କିଲୋମିଟର ରାସ୍ତା ସବୁ ଏଇଠୁ ହେବ ତାଙ୍କ ଘର। ଦୈତାରୀ ପଣ୍ଡାଙ୍କ ଯେଉଁ ଘର ଗାଁ ଭିତରେ, ସିଏ ଏଇ ଫ୍ରଣ୍ଟରେ ଅଛନ୍ତି, ମେନ୍ ରୋଡ଼ ପାଖରେ ଅଛନ୍ତି।
ନା, ସେ ଗାଁ ଭିତରେ ମା ଅଛନ୍ତି।
ମା ସେ ଗାଁରେ ନା, ସେ ଯେଉଁ ମନ୍ଦିର ପାଖରେ ତ ସେ ଅଛନ୍ତି। ହଁ, ସେ ସେଠି ବର୍ତ୍ତମାନ ଯିବେ। ମୋତେ ଟାଇମ୍ ଥିଲେ ବର୍ତ୍ତମାନ ସାଙ୍ଗରେ ଯାଇଥାନ୍ତେ, କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ମୁଁ ସୋର ଯିବି ବର୍ତ୍ତମାନ ଟିକେ, ତ ମୁଁ ନହେଲେ ସାଙ୍ଗରେ ଯାଇଥାନ୍ତେ ତାଙ୍କ ଘର ବି, ସେଠି ବି ଯାଇକି ଦେଖା କରିକି ଆସିଥାନ୍ତେ। ଦେଖିବା ପରେ ଯେତେବେଳେ ସମୟ ହେବ, ନହେଲେ ଏଇ ଡେ ଟୁ ଡେ ଅପଡ଼େଟ୍ ଭିତରେ ଯଦି ହେବ ଦେଖିବା। ତାହେଲେ ଆସୁଛୁ, ରହୁଛୁ ଆଉ thank you so much. Jay Jagannath.